ଆମେ ଆଲୋଚନା କରିଥିଲେ ଯେ ବସୁପ୍ରହରାଜ ଘରକୁ ଫେରିକି ଯେତେବେଳେ ଶିକୁଳି ଖୋଲି ଘର ଭିତରକୁ ପ୍ରବେଶ କରିଛନ୍ତି, ସେତିକିବେଳେ ଦେଖିଲେ ଯେ ଘର ଭିତରେ ଆଉ ଦୁଇ ଝିଅ ନାହାନ୍ତି। ଏ ପର୍ଯ୍ୟନ୍ତ ଆମେ ଆଲୋଚନା କରିଛନ୍ତି। ତା ପରଠୁ ଆମେ ଆଲୋଚନା କରିବା। ଦୁଇ କନ୍ୟା ରତ୍ନ ଯହୁଁ ହେଲେ ଅନ୍ତର୍ଧାନ, ଦୁଃଖେ ବସୁ ପ୍ରହରାଜ ବିଚଳିତ ମନ। ଦୈବୀ ଶକ୍ତି ବୋଲି ଯାହା ଥିଲା ଅନୁମାନ, ସତ୍ୟ ପ୍ରମାଣିତ ହେଲା ହେଲେ ଅନ୍ତର୍ଧାନ। ମନେ ବିଚାରିଲେ ସେହି ଅମୂଲ୍ୟ ରତନ, ଧ୍ୟାନ ବଳରେ ଅବଶ୍ୟ କରିବି ସନ୍ଧାନ। ମନ୍ତ୍ର ସ୍ନାନ କରି ବସୁ ହେଲେ ଧ୍ୟାନମଗ୍ନ, ବୋଇଲେ ଶରଣ ଗଲି ଦିଅ ଦର୍ଶନ। କାହିଁକିନା ସେ ତ ତନ୍ତ୍ର ସାଧକ ନା, ବସୁପ୍ରହରାଜ ସେ ସାଧାରଣ ମଣିଷ ନୁହନ୍ତି, ଆମ ଭଳିଆ ସାଧାରଣ ନୁହନ୍ତି, ସେ ଜଣେ ସିଦ୍ଧ ପୁରୁଷ। ତେଣୁ ତାଙ୍କର ଅଗାଧ ବିଶ୍ୱାସ ଅଛି ଯେ ମୁଁ ଧ୍ୟାନ ବଳରେ ନିଶ୍ଚିତ ଭାବରେ ତାଙ୍କର ସନ୍ଧାନ ପାଇବି। ଏଇ ଚିନ୍ତା କରିକି ତାଙ୍କର ଆଉ ଖାଇବାର ଆଉ ମନ ନାହିଁ, ଖାଇନଥିଲେ ମଧ୍ୟ ଖାଇବା କଥା ଭୁଲିଗଲେ, ମନ୍ତ୍ର ସ୍ନାନ କରିକିରି ଧ୍ୟାନରେ ବସିଗଲେ। ତାଙ୍କୁ ସେ ତରିକା ଜଣା କିଭଳି ଆବାହନ କଲେ ମା ଆସିବେ। ତେଣୁ ଧ୍ୟାନରେ ବସିଛନ୍ତି, ଧ୍ୟାନ କରି କରିକି ସେ ନିଦ ହେଇଯାଇଛି। ନିଦ ହେଇଛି, ରାତି ଶେଷ ପ୍ରହରକୁ ତାଙ୍କୁ ସ୍ୱପ୍ନ ହେଲା। ବସୁପ୍ରହରାଜଙ୍କୁ ସ୍ୱପ୍ନରେ ଆସିକରି ମା ଦର୍ଶନ ଦେଲେ, କହିଲେ ଦେଖ, ଆମେ ହେଉଛୁ ତାରାତାରିଣୀ, ଆଦିଶକ୍ତି। ଆମେ ଆଦିଶକ୍ତି, କିନ୍ତୁ ସତ୍ୟଯୁଗ ତ୍ରେତୟା ଯୁଗରେ ମହର୍ଷି ବଶିଷ୍ଠଙ୍କର ଅଭିଶାପ ଯୋଗୁଁ ଆମେ ପୂଜା ନ ପାଇକିରି ପୂର୍ଣ୍ଣଗିରି ପର୍ବତ ଉପରେ ଋଷିକୁଲ୍ୟା ନଦୀ ତଟରେ ସେଇଠି ଆମେ ପଡ଼ିକି ରହିଛୁ ତାଙ୍କର ଅଭିଶାପ ଯୋଗୁଁ। ଏବଂ ସେ ଅଭିଶାପରୁ ମୁକ୍ତି ପାଇବା ପାଇଁ ମଧ୍ୟ ବଶିଷ୍ଠ କହିଛନ୍ତି ଯେ ତ୍ରେତୟା ପରେ ଦ୍ୱାପର ଯିବ, କଳିଯୁଗର ମଧ୍ୟଭାଗରେ ତୁମ ଦ୍ୱାରା ଆମର ଶାପ ମୋଚନ ହେବ ବୋଲିକି ସେ କହିଥିଲେ। ଏବେ ସେ ସମୟ ଆସିଯାଇଛି, ତେଣୁ ତୁମ ପାଖକୁ ଆସିଥିଲୁ। ଏଥିପାଇଁ ତମେ କରିବାକୁ ହେବ କ'ଣ ନା, ତମେ ତୁରନ୍ତ ପୂର୍ଣ୍ଣଗିରି ପର୍ବତ ଉପରକୁ ଯିବ, ଦେଖିବ ଆମର ଦୁଇଟା ବିଗ୍ରହ ସେଠି ରହିଛି, ସ୍ତନାକୃତି ବିଗ୍ରହ ଦୁଇଟା ରହିଛି। ସେ ବିଗ୍ରହ ଦୁଇଟିକି ସନ୍ଧାନ ନେବ, ତାକୁ ସଂଗ୍ରହ କରିକି ସେଇଠି ସେଇ ପାହାଡ଼ ଉପରେ ପର୍ବତ ଉପରେ ମନ୍ଦିର ନିର୍ମାଣ କରିବ। ମନ୍ଦିର ନିର୍ମାଣ କରିକି ସେ ମନ୍ଦିରରେ ତମେ ନିଜ ହାତରେ ସ୍ଥାପନ କରିବ ଆମର ବିଗ୍ରହ ଦୁଇଟାକୁ, ତାହେଲେ ଆମର ଶାପ ମୋଚନ ହେବ। ଅନ୍ୟ କିଏ କଲେ ହେବନି, ତମେ ହିଁ କରିବାକୁ ହେବ। ଏବଂ ଯେହେତୁ ତମେ ସେଠିକି ଆମର ବିଗ୍ରହକୁ ସ୍ଥାପନ କରୁଛ, ଆମର ପିତୃତୁଲ୍ୟ ହେଇଗଲ। ତେଣୁ ଦୈନନ୍ଦିନ ଯେଉଁ ପୂଜା ନୀତି ହେବ, ପୂଜା ଅର୍ଚ୍ଚନା ହେବ, ସେ କାମ ତମେ କରିବ ନାହିଁ। ତମେ ଅନ୍ୟ ଲୋକଙ୍କୁ ନିଯୁକ୍ତି କରିବ, ଯିଏକି ସେ ପୂଜା ଅର୍ଚ୍ଚନାର ଦାୟିତ୍ୱ ବଂଶ ପରମ୍ପରାକ୍ରମ କରିବ। ଏବଂ ଇଏ ଯେଉଁ ସବୁ କାର୍ଯ୍ୟ କରିବା ପଛରେ ତମର କୌଣସି ପ୍ରତିବନ୍ଧକ ଆସିବ ନାହିଁ। ଯେଉଁଠି କିଛି ଅସୁବିଧା ହେବ, ଆମର ଆଶୀର୍ବାଦ ତମ ପଛରେ ରହିଛି। ତେଣୁ ତମର ସବୁ ଅସମ୍ଭବକୁ ସମ୍ଭବ ହୋଇକରି କାର୍ଯ୍ୟ ହେବ। ତେଣୁ ତମେ କାଳ ବିଳମ୍ବ ନ କରି ଶୀଘ୍ର ଆଗେଇ ଚାଲ, ଆମର ଆଶୀର୍ବାଦ ତମ ସାଙ୍ଗରେ ଅଛି। ଏତିକିରେ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା, ସ୍ୱପ୍ନ ବି ସରିଗଲା। କିନ୍ତୁ ପ୍ରହରାଜ ସଚେତନ ହେଇକି ଦେଖିଲେ ଯେ ନାଇଁ, ପ୍ରକୃତ ମୁଁ ଯାହା ଦେଖିଲି ଏଇଟା ସ୍ୱପ୍ନ ଦେଖୁଥିଲି। ହଉ, ସ୍ୱପ୍ନ ହେଲେ କ'ଣ ହେଲା, ମୋ କଥା ରଖିକିରି ମା ତ ଆସିକିରି ଦର୍ଶନ ଦେଲେ ନା, ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି।
ସତ୍ୟ ତ୍ରେତୟା ଯୁଗର କଥା, ସତ୍ୟ ଯୁଗର କଥା ସବୁ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଲେ, ମନ୍ଦିର ନିର୍ମାଣ କରିବା ଦାୟିତ୍ୱ। ମୁଁ କିଏ, ମନ୍ଦିର ନିର୍ମାଣ କରିବା କଥା କିଏ, ଏ ଦାୟିତ୍ୱ ଦେଲେ। ତେଣୁ ତମକୁ କୋଟି କୋଟି ପ୍ରଣାମ ମା କହିକିରି ମୁଣ୍ଡିଆଟିଏ ମାରିଲେ ତାରାତାରିଣୀଙ୍କ ଉଦ୍ଦେଶ୍ୟରେ। କହିଲେ ତମର ଇଚ୍ଛା ପୂର୍ଣ୍ଣ ହଉ ମା, ତମେ ଯାହା ଚାହୁଁଛ ତମର ଇଚ୍ଛା ପୂର୍ଣ୍ଣ ହଉ, ମୁଁ ନିମିତ୍ତ ମାତ୍ର, ମୁଁ କ'ଣ କରିବି? ଏତେ ଖୁସି ଆଉ ଆନନ୍ଦରେ ନିଦ ହେଉନି। ରାତି ତ ପାହିନି, କିନ୍ତୁ ନିଦ ବି ହେଉନି। ତେଣୁ ମନ ଛନଛନ ହେଉଛି କେମିତି ଯାଇକିରି ପୂର୍ଣ୍ଣଗିରି ପର୍ବତ ଉପରେ ସେ ବିଗ୍ରହ ଦୁଇଟାକୁ ସନ୍ଧାନ ନେବେ। ତେଣୁ ଆଉ ନିଦ ହେଲାନି। ନିତ୍ୟକର୍ମ ସାରିଲେ, ସଜବାଜ ହେଇଗଲେ, ପୋଷାକ ପତ୍ର ପିନ୍ଧି ବାହାରିଲେ। ଭଲ ରୂପେ ଆହୁରି ଉଜ୍ଜଳ ହେଇନି, ତଥାପି ବାହାରି ପଡ଼ିଲେ। ଉଜ୍ଜଳ ହେଲା ବେଳକୁ ନଦୀ କୂଳରେ ଯାଇକିରି ପହଞ୍ଚିଗଲେଣି, ଋଷିକୁଲ୍ୟା ନଦୀ ତଟରେ। ଋଷିକୁଲ୍ୟା ନଦୀଟା ପାର ହେଲେ ଆର ପଟକୁ ଯିବେ, ପାହାଡ଼ ଚଢ଼ିବେ। ଦେଖିଲେ ଯେ କେହି କୁଆଡ଼େ ଦେଖାଯାଉନାହାନ୍ତି, ଚାରିପଟକୁ ଚାହିଁଦେଲେ କେହି ନାହାନ୍ତି, ଇଏ ଏକା, କ'ଣ କରିବା? ନା ମା ତ କହିଛନ୍ତି ସବୁ ଅସମ୍ଭବକୁ ସମ୍ଭବ କଲାବେଳେ ଆମକୁ ତ ସାହାଯ୍ୟ କରିବେ ବୋଲି କହିଛନ୍ତି, ଦେଖିବା କ'ଣ ସାହାଯ୍ୟ କରୁଛନ୍ତି। ସେଠି ହଠାତ୍ ଜଣେ ଲୋକ ଦୌଡ଼ି ଦୌଡ଼ିକି ଆସିକି ପହଞ୍ଚିଲା। ଗୋସାଇଁ ଜୁହାର। ବାବୁ କିଏ ତୁମେ, ମୁଁ ଚିହ୍ନୁନି। ମୋତେ ଚିହ୍ନି ନାହାନ୍ତି? ମୁଁ ପୁରା ରଜାହାର ମାଳି, ସବୁବେଳେ ଫୁଲ ନେଇକି ରଜାହାରକୁ ଗଲାବେଳକୁ ଆପଣଙ୍କୁ କେତେ ଥର ଦେଖିଛି ନା ସେଠି। ଏବେ ସେ ଝିଅ ଦୁଇଟା କହିଲେ ଯେ ପ୍ରହ୍ଲାଦ ଗୋସାଇଁ ତମକୁ ଡାକୁଛନ୍ତି ଯାଅ ବୋଲି କହିବାରୁ ମୁଁ ଆସିଲି। ହଁ, କ'ଣ କାମ ଅଛି କହିଲେ? ପ୍ରହ୍ଲାଦ କହିଲେ ନାଇଁ, ଡଙ୍ଗା ଆଣ, ନଦୀ ପାରି ହେବା। ଆଜ୍ଞା ମୁଁ ପୁରା କହିଲି ମୁଁ ମାଳି ଲୋକ, ମୁଁ ରଜାହାର ମାଳି, ରଜାହାରକୁ ଫୁଲ ନେଇକି ଯାଉଛି, ମୁଁ ନାଉରିଆ ନାହିଁ ଆଜ୍ଞା, ନାଉରିଆ ଏବେ ଆସିବନି ଆଜ୍ଞା, ନାଉରିଆ ବହୁତ ଡେରିରେ ଆସିବ, ଆଉ ବେଳେବେଳେ କେବେ ଆସୁନି ମଧ୍ୟ, ଖରାବେଳ ହେଇଯାଉଛି। ହଁ, ତେଣୁ ତାକୁ ଜଗିଲେ ଲାଭ ନାହିଁ। ମୁଁ ତ ସେଥିପାଇଁ ତାକୁ କେବେ ଜଗେନି। ମୁଁ କାହିଁକିନା ରଜାହାର କାମ, ରଜାହାରକୁ ଠିକ୍ ଟାଇମ୍ରେ ଯିବାକୁ ହେବ। ତେଣୁ ମୁଁ ନଈରେ ପହଁରିକିରି ଆଜ୍ଞା ପଳେଇବି। ଦରକାର ପଡ଼ିଲେ ଆଉ କିଏ ଅଛି ବୋଲି କହିଲେ ମୁଁ ତ ମୋ ପିଠି ଉପରେ ତାକୁ ବସେଇକିରି ମଧ୍ୟ ପାରି କରିଦେବି। ତେଣୁ ଆପଣ ଯଦି ଯିବେ ବୋଇଲେ ମୁଁ ସେକେଣ୍ଡ ପାରି କରିଦେଲେ ମୁଁ ପାରି କରିଦେବି, ଆଉ ମୋ ପିଠି ଉପରେ ଆପଣ ଯଦି ବସିପାରିବେ ବୋଇଲେ ଦେଖନ୍ତୁ। ପ୍ରହ୍ଲାଦ କହିଲେ ଠିକ୍ ଅଛି, ଆମେ ତ ବସିବାକୁ ତ ହେବ, ଯିବାକୁ ହେବ, ଆଉ ଚାଲ ଯିବା। ତାକୁ ବସେଇକି ଆରପଟକୁ ନେଇଗଲେ। ଦୁଇ ଜଣ ଯାକ ପଳେଇଛନ୍ତି। ସେ ପଚାରିଲେ ବାବୁ ତମକୁ ମୁଁ ସବୁବେଳେ ଦେଖିଛି, ମନେ ପଡ଼ିଲା ଯେ ଏବେ ତମ ନାଁଟା ଆଗେ ମନେ ପଡ଼ୁନି, ତମ ନାଁଟା କ'ଣ କହିଲ? ନା ଆଜ୍ଞା ମୋ ନାଁ ସିପିଟି ପରା, ଆପଣ ଜାଣିଛନ୍ତି ନା? ହଁ ହଁ, ମୁଁ ଜାଣିଛି ଯେ ମୋ ଆଉ ମନେ ନାହିଁ ନାଁଟା। ଆଉ ଏବେ କେଉଁ ଗାଁ ଯିବେ କି ଆଜ୍ଞା? ନା କେଉଁ ଗାଁ ଯିବାର ନାହିଁ, ମୁଁ ପର୍ବତ ଉପରକୁ ଯିବି। ଆଜ୍ଞା ପର୍ବତ ଉପରକୁ ଯାଇପାରିବେନି, ଭାଲୁ ଭରି ହେଇକି ରହିଛନ୍ତି ଆଜ୍ଞା, ଆହୁରି ଅନ୍ୟାନ୍ୟ ହିଂସ୍ର ଜନ୍ତୁ ସବୁ ଅଛନ୍ତି, ଆପଣ ସେଠାରେ ନା ସେଗୁଡ଼ାକ ପାଇଁ ମୋର ଭୟ ନାହିଁ, କାରଣ ମୋ ପାଖରେ ତନ୍ତ୍ର ଶକ୍ତି ଅଛି, ମୋ ପାଖକୁ କେହି ଆସିବେନି। ମୋ ପାଖରେ ତନ୍ତ୍ର ଶକ୍ତି ଅଛି, ତେଣୁ ସେଇଟା ପାଇଁ ଭୟ ନାହିଁ। ନା ସେଇଟା ଭୟ ନଥିଲେ ମଧ୍ୟ କ'ଣ ଆଜ୍ଞା ସେଇଟା କ'ଣ ବାଟ ପଡ଼ିଛି କି? ପାହାଡ଼ ଉପରକୁ ତ ରାସ୍ତା ନାହିଁ ନା, ଆଡ଼େଇ ଆଡ଼େଇକିରି ଯିବାକୁ ହେବ, ଚଢ଼ିବାକୁ ହେବ। ଆପଣ ଆଡ଼େଇବେ କେତେବେଳେ, ଯିବେ କେତେବେଳେ, ଆପଣ ଆଡ଼େଇ ପାରିବେନି। ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯିବି, ଆଉ ମୁଁ ଅନ୍ତତଃ ବାଟ ସିଧା କରିଦେଉଥିବି, ଆଡ଼େଇ ଦେଉଥିବି, ଆପଣ ବାହାରୁଥିବେ। କାହିଁକିନା ନହେଲେ ଆପଣ ଯାଇପାରିବେନି, ଆପଣ ଏକୁଟିଆ ପଳେଇବେ, ରଜା ମୋତେ କ'ଣ କହିବେ ଯେ ସେପଟି ତମେ ଥିଲ, ତମେ ଥାଇକି ରଜାଙ୍କୁ ପ୍ରହ୍ଲାଦଙ୍କୁ କେମିତି ଛାଡ଼ିଦେଲ ରାଜଗୁରୁଙ୍କୁ ଆମର ଏକୁଟିଆ, ଏକଥା କହିବେ। ତେଣୁ ଚାଲ। ପ୍ରହ୍ଲାଦ କହିଲେ ଠିକ୍ ଅଛି, ଭଲ କଥା, ଆସୁନ, ମୋର କ'ଣ ଅଛି, ତମେ ସାଙ୍ଗରେ ରହିବ ଭଲ କଥା ନା, କଥାବାର୍ତ୍ତା ହେଇକି ପଳେଇବା। ଆଉ ସାଙ୍ଗ ହେଇକି ଆସିଲେ।
ପ୍ରାୟ 6-7 ଘଣ୍ଟା ଲାଗିଲା, କାହିଁକିନା ରାସ୍ତା ତ ନାହିଁ ନା, କଣ୍ଟା ଝଣ୍ଟା ସବୁ ଆଡ଼େଇ ଆଡ଼େଇକିରି ଆସିବେ। 6-7 ଘଣ୍ଟା ପରେ ଯାଇକିରି ଉପରେ ପହଞ୍ଚିଲେ। ଉପରକୁ ଉଠିଲା ବେଳକୁ ଦୁଦିଆ ଖରା ପଡ଼ିଛି, ନିର୍ଧୁମ ଖରା, ନିର୍ଧୁମ ଖରା ଯେ ମାନେ ଯେଉଁ ଉପରେ ଯେଉଁ ପଥର ଗୁଡ଼ାକ ପଡ଼ିଛି ମଧ୍ୟ ଗୁଡ଼ା ତାତିଛି, ତାତୁଛି। ସିପିଟି ପଚାରିଲା, ଆଜ୍ଞା ଏଇଠି କ'ଣ କରିବା? ନା, ଏଇଠି ଦୁଇଟା ମୂର୍ତ୍ତି ଅଛି ଦେଖ, ଦୁଇଟା ବିଗ୍ରହ ଅଛି, ସେ ବିଗ୍ରହଟାକୁ ଖୋଜିବାକୁ ପଡ଼ିବ, ତମେ ନଜର ପକ, ମୁଁ ମଧ୍ୟ ଖୋଜୁଛି। ହେଲେ ଏ ଦିଗରେ ବେଶୀ ଆଉ ପରିଶ୍ରମ କରିବାକୁ ପଡ଼ିଲାନି। ପ୍ରହ୍ଲାଦଙ୍କ ନଜରକୁ ଆସିଗଲା ଦୁଇଟା ସ୍ତନାକୃତି ବିଗ୍ରହ। ଦେଖିଲେ, ପାଇଗଲେ। ନା, ପାଇଗଲି, ପାଇଗଲି। ତାକୁ ଯେମିତି ଆଶ୍ଚର୍ଯ୍ୟର କେମିତି ଦେଖନ୍ତୁ ଭଗବାନଙ୍କ ଲୀଳା, ଯେମିତି ବିଗ୍ରହ ଦୁଇଟାକୁ ସେ ହାତରେ ଧରିଛନ୍ତି, ବରଫ ଭଳିଆ ଥଣ୍ଡା, ମାନେ ପଥର ତ ତାତୁଛି, ଏ ଉଦୁଦିଆ ଖରାରେ ପଥର ଗୁଡ଼ା ସବୁ ତାତିକି ରହିଛି, କିନ୍ତୁ ଏ ଦୁଇଟା ଉଠେଇଲା ବେଳକୁ ବରଫ ଭଳିଆ ଥଣ୍ଡା ଲାଗିଲା ଏବଂ ସେଥିରୁ ପାଣି ଗୁଡ଼ା ସବୁ ଝରିଲା, ଯେମିତି ତରଳିକିରି ଆସିଗଲା ଭଳିଆ। ତରଳିକି ଆସିଲା ବେଳକୁ ସେଗୁଡ଼ା ଦେଖିଲେ ସେଟା ପଥରର ନାହିଁ, ସୁନାର ବିଗ୍ରହ ଦୁଇଟା। ସିପିଟି ପାଖରେ ଅଛି, ଦେଖିଲେ। ପ୍ରହ୍ଲାଦ କହିଲେ, ଦେଖିଲ ସିପିଟି, ମୁଁ ଏଇଥିପାଇଁ ବ୍ୟସ୍ତ ହେଉଥିଲି ଆସିବା ପାଇଁ ବୋଲିକିରି। ନା ହେଲେ ହଉ ଧରନ୍ତୁ, ଚାଲନ୍ତୁ ଏଥର ଯିବା, କାମ ତ ସରିଲା। ନା, କାମ ସରିନି, ଯିବା ଏଥର, କାମ ସରିନି, କାମ ଅଛି। ନା, କ'ଣ କାମ ହେବ? ନା, ଏଇଠି ଗୋଟେ ମନ୍ଦିର ତିଆରି କରିକିରି ଏଇ ବିଗ୍ରହ ଦୁଇଟାକୁ ସ୍ଥାପନ କରିବାକୁ ହେବ। ସିପିଟି କହିଲା, ଆଜ୍ଞା ଆଶ୍ଚର୍ଯ୍ୟ କଥା ଗୁଡ଼ାକ ଦେଖୁଛନ୍ତି, ଏଇଟା ତ ପାଣି ଟୋପାଟେ ମିଳିବନି ବୋଲିକି ଆମେ ଆସିଲା ବେଳକୁ ମୁଁ ପାଣି ମାଠିଆଟା ଧରିକି ସାଙ୍ଗରେ ଆସିଲି ନା, କାରଣ ପାଣି ଟୋପାଟେ ଏଠି ମିଳିବନି। ଆଉ ଏଇଠିକି ଫେରେ କେମିତି ପର୍ବତ ଉପରେ ସବୁ ମନ୍ଦିର ତିଆରି କରିବା? ଆସିବାକୁ ତ ଆମକୁ କେତେ ପରିଶ୍ରମ ଲାଗିଲା, କେମିତି ଆସିବେ ଲୋକ, କ'ଣ ହେବ? ସବୁ ହେବ, କିଛି ଅସମ୍ଭବ ନାହିଁ, ସବୁ। ଏବେ ଆମେ ନଦୀ ପାରି ହେବାଟା କ'ଣ ମୁଁ ତ ଡଙ୍ଗା ଥିଲା କି, ଆମେ ତ ଆସିଲେ ନା। ତେଣୁ ସବୁ ଅସମ୍ଭବଟା ସମ୍ଭବ ହେବ, ତମେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତମକୁ ଯେଉଁ ସକାଳେ ମଧ୍ୟ ନଦୀ କୂଳରେ ଯାଇକି ଯେଉଁ ଝିଅ ଦୁଇଟା କହିଲେନି, ମୁଁ ତାଙ୍କୁ କହିନାହିଁ, ସେ କିଏ ଯାଇଥିଲା ମୁଁ ଜାଣିନାହିଁ, କିନ୍ତୁ ତମକୁ ଯାଇକି ସେ କହିଲେ ପ୍ରହ୍ଲାଦ ଗୋସ୍ୱାମୀ ଡାକୁଛନ୍ତି, ତମେ ଯାଅ ବୋଲିକି। ସେ ତାରାତାରିଣୀ ଆଗେ ଯାଇକି ତମକୁ କହିଥିଲେ। ତେଣୁ ସେ ଆମ ପଛରେ ସେ ଆଶୀର୍ବାଦ ଦେଇକିରି ସେ ଆମକୁ ସବୁ ସାହାଯ୍ୟ କରୁଛନ୍ତି। ସିଏ ଆଗା ବାଟ କଢ଼େଇକିରି ଆମକୁ ନେବେ, ସିଏ ସବୁ କାମ କରାଇବେ, ଆମର କିଛି ଅସୁବିଧା ହେବନି। ଏହା କହିକି, କାହିଁକିନା ତାଙ୍କର ଆଶୀର୍ବାଦ ଯେଉଁଠି ରହୁଛି ସବୁ ଅସମ୍ଭବ ମଧ୍ୟ ସମ୍ଭବ ହେଇଯିବ। ଇଏ କଥା ଗୁଡ଼ାକ ମାନେ ବିଶେଷ କରି ମୁଁ ଯେଉଁ ତାରାତାରିଣୀ କଥା ଆମେ ଆଲୋଚନା କରୁଛେ, ଏଟାକୁ ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜାଣିବା ପାଇଁ ସୁଯୋଗ ଦିଅନ୍ତୁ। କାହିଁକିନା ଏସବୁ ଏତେ ସବୁ ଯାକ ତଥ୍ୟ ଯେଉଁ ସଂଗ୍ରହ କରି ବିଭିନ୍ନ ଗ୍ରନ୍ଥରୁ ବାହାର କରିକିରି ବିଭିନ୍ନ ଜନଶ୍ରୁତିକୁ ଆଧାର କରିକିରି ଏ ସବୁ ଯାକ ତଥ୍ୟ ସଂଗ୍ରହ କରିକି ମୁଁ ପରିବେଷଣ କରୁଛି। ଏଇଟା ଭାଗ୍ୟରେ ଥିଲେ ଏମିତିକା ସୁଯୋଗ ମିଳିବ। ତେଣୁ ଏଟାକୁ ଆପଣମାନେ ଶୁଣନ୍ତୁ, ଅନ୍ୟକୁ ମଧ୍ୟ କୁହନ୍ତୁ। ଏଇଟା ତ ଆହୁରି ଦୁଇଟା ଅଧ୍ୟାୟ କି ତିନିଟା ଅଧ୍ୟାୟ ହେବ, 2-3 ଅଧ୍ୟାୟ ହେବ। ତେଣୁ ଧ୍ୟାନର ସହିତ ୟାକୁ ଜଗି ରଖିକି ପରବର୍ତ୍ତୀ ଅଧ୍ୟାୟ ଗୁଡ଼ାକ ମଧ୍ୟ ଶୁଣନ୍ତୁ, ତାହେଲେ ସମ୍ପୂର୍ଣ୍ଣ ଇଏ। କାହିଁକିନା ତନ୍ତ୍ରପୀଠ ତାରାତାରିଣୀଙ୍କର କଥା ଅତି ବିଚିତ୍ର ମହିମା, କେହି ଜାଣିନାହାନ୍ତି। ଅନେକ ଲୋକ ଆଗରୁ କରିଛନ୍ତି, ମୁଁ ସବୁ ଜାଗା କରିଛି ବୋଲି କହୁନି, ଅନେକ ଲୋକ ସବୁ କରିଛନ୍ତି। ତା ଭିତରେ ମୁଁ ସମସ୍ତଙ୍କ କଥାକୁ ସମ୍ମାନ ଦେଇଛି, ଯେଉଁମାନେ କରିଛନ୍ତି, କାହିଁକିନା ହରିକଥା କହିବା ପାଇଁ ମଧ୍ୟ ଦୈବୀ କୃପା ଦରକାର। ଦୈବୀ କୃପା ନେଇକି ଯେଉଁମାନେ ଗୁଡ଼ା ସବୁ କହିଛନ୍ତି କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ସମ୍ମାନ ଦେଉଛି। ତେଣୁ ଏ ସବୁ ଯାକୁ ସଂଗ୍ରହ କରିକି ମୁଁ ତାକୁ ଆପଣମାନଙ୍କ ଆଗରେ ରଖୁଛି। ତେଣୁ ଆକୁ ଧ୍ୟାନର ସହିତ ଶୁଣିବେ, ଅନ୍ୟମାନଙ୍କୁ ମଧ୍ୟ ଜଣାଇବେ। ଆଉ ୟା ପରେ କେମିତି ମନ୍ଦିର ନିର୍ମାଣ ହେବ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା।